ମେଫେୟାର ସମ୍ମୁଖରୁ ସାଉଥ ଆଫ୍ରିକା ଟିମ୍ ବାହାରି ସାରିଛି ଏବଂ ବର୍ତ୍ତମାନ ବାରବାଟୀ ଅଭିମୁଖେ ବାହାରୁଛି ସାଉଥ ଆଫ୍ରିକା ଟିମ୍। କଣ ସୂଚନା ଦେବେ ଆଲୋକ?
ନିହାତି ଭାବରେ ଆଜି ଅଭ୍ୟାସ ମ୍ୟାଚ୍ ପାଇଁ ଆପଣ ଦେଖିବେ ସାଉଥ ଆଫ୍ରିକାର ଟିମ୍ ବାହାରୁଛନ୍ତି ଏବଂ ତାଙ୍କୁ ପୁରା କାର୍କେଟ ଜରିଆରେ ନିଆଯିବ। ଆମେ ଦେଖୁଛୁ କି ଯୋଉ କାର୍କେଟ ଯୋଉ ରୁଟ୍ ଦେଇଯିବ, ସେତେବେଳେ ରୁଟ୍ ଲାଇନିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି, କାରଣ କାର୍କେଟର ସାମ୍ନାକୁ ଯେମିତି କେହି ନ ଆସିଯାଆନ୍ତି ବା କାର୍କେଟ ଯିବା ବାଟରେ କିଛି ଅସୁବିଧା ଯେମିତି ନ ହୁଏ, ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ପଦ ନିଆଯାଇଛି। ବିଶେଷ କରି କାର୍କେଟ କୁ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଯାଉଛି, କାରଣ ଏସଓଜିର ଯବାନ ମଧ୍ୟ ନିୟୋଜିତ ରହିବେ, କାହିଁକି ନା ଏସଓଜିର ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ସେମାନେ ମଧ୍ୟ ଏଥିରେ ସାମିଲ ରହୁଛନ୍ତି ପୁରା ସିକ୍ୟୁରିଟି ଇଏ ଭିତରେ। ଏବଂ ଏଇଠୁ ସିଧା ସେ ଯିବେ ବାରବାଟୀ ଷ୍ଟାଡିୟମ ଏବଂ ସେଠି ଅଭ୍ୟାସ ମ୍ୟାଚ୍ କରିବେ ଏବଂ ଅଭ୍ୟାସ ସରିବା ପରେ ସେମାନେ ସେଠୁ ପୁଣି ରିଟର୍ନ କରିବେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇଣ୍ଡିଆ ଟିମ୍ ପାଇଁ ମଧ୍ୟ ସମୟ ନିର୍ଦ୍ଧାରଣ କରାଯାଇଛି, ସେମାନେ ମଧ୍ୟ ବାହାରିବେ। ଆପଣ ଦେଖୁଛନ୍ତି ରୁଟକୁ ପୁରା ଖାଲି କରିଦିଆଯାଇଛି। କେହି ଯୋଉ ରୁଟ୍ ପଟେ ଗାଡି ଆସିବ, ଖେଳାଳିଙ୍କର ଗାଡି ଆସିବ, ବସ୍ ଆସିବ, ସେଇ ରୁଟକୁ ପୁରା ସମ୍ପୂର୍ଣ୍ଣ ଭାବରେ ଖାଲି କରିଦିଆଯାଇଛି ଏବଂ ଲୋକମାନଙ୍କୁ ତଳେ ଏବଂ ଓଭର ବ୍ରିଜ, ଆମେ ତ ଓଭର ବ୍ରିଜର ଉପରେ ଅଛୁ ଜୟଦେବ ବିହାରର, ଆମେ ଦେଖୁଛୁ ତଳେ ଦୁଇ ସାଇଡର ଟ୍ରାଫିକ, ଯେମିତି ଖେଳାଳି ମାନେ କାର୍କେଟ ଲୋକ ଯେମିତି କାର୍କେଟ ସାମ୍ନାକୁ ନ ଆସନ୍ତି। ଧୀରେ ଧୀରେ ଦୁଇ ସାଇଡ ପୁଲିସ ମାନେ ସଜାଗ ହେଲେଣି ଏବଂ ପୁଲିସ ତାଙ୍କର ଦାୟିତ୍ୱ ଯୋଉଟା ସେମାନେ ତୁଲାଉଛନ୍ତି।
ତ ପୁରା କାର୍କେଟ ସହିତ ବର୍ତ୍ତମାନ ଟିମ୍ ସାଉଥ ଆଫ୍ରିକା ଆସୁଛି। ଏ ବାବଦରେ ଆଉ ଟିକେ ଅପଡେଟ୍ ପାଇଁ ମଧ୍ୟ ଆମେ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଆପଣଙ୍କ ପାଖରେ କିଛି ଅପଡେଟ୍ ରହୁଛି କି? ବର୍ତ୍ତମାନ ସାଉଥ ଆଫ୍ରିକା ଟିମ୍ ଯେହେତୁ ବାହାରି ସାରିଛି ମେଫେୟାରରୁ, ତେଣୁ ବର୍ତ୍ତମାନ କେଉଁଠି ଅଛି ବା କିଭଳି କଣ କାର୍କେଟ ଆସୁଛି, ଏ ବାବଦରେ କିଛି ଅପଡେଟ୍?
ଦେଖନ୍ତୁ, ମୋର ସହକର୍ମୀ ଅତୁଲ୍ୟ ଆପଣଙ୍କୁ ଯାହା ଦେଖାଉଥିଲେ କି ହୋଟେଲ ମେଫେୟାରରୁ ସାଉଥ ଆଫ୍ରିକା ଟିମ୍ ନେଟ୍ସ ପାଇଁ ବାରବାଟୀ ଅଭିମୁଖେ ଯାତ୍ରା କରୁଛି। ବର୍ତ୍ତମାନ ହୋଟେଲ ମେଫେୟାରରୁ ବାହାରିକି ଜାଭିୟର ଛକରୁ ଜୟଦେବ ବିହାର ଛକ ଆଡ଼କୁ ମୁହାଁଇବ, ଜୟଦେବ ବିହାରରୁ ପୁଣି କଟକ ଆଡ଼କୁ ଯିବ। ବସ୍ ବୁଲିଗଲାଣି। ମୁଁ ବର୍ତ୍ତମାନ ଜୟଦେବ ବିହାର ଛକରେ ରହିଛି। ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ଚାରିଚକିଆ ଗାଡ଼ି, ମୋଟରସାଇକେଲ ଅଟକି ରହିଛି। ସେଇ ସାଉଥ ଆଫ୍ରିକା ଟିମ୍କୁ ଦେଖିବା ପାଇଁ କୋଉଭଳି ଭାବରେ କାର ଉପରେ ରହିକି ନିଜ ମୋବାଇଲରେ ଚିତ୍ର ଉତ୍ତୋଳନ କରିବା ପାଇଁ ସେ ନିଜର କ୍ରିକେଟ ଫ୍ୟାନ୍, କ୍ରିକେଟ ପ୍ଲେୟାର ମାନଙ୍କୁ ଆକର୍ଷଣ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଦେଖିପାରୁଥିବେ କେତେ ସଂଖ୍ୟାରେ ଏଠି କ୍ରିକେଟ ଫ୍ୟାନ୍ ମାନେ ଅପେକ୍ଷା କରିଛନ୍ତି। ଯେତେବେଳେ ଟ୍ରାଫିକ ବନ୍ଦ ହେଇଯାଇଥିଲା, ଏଠି ଅପେକ୍ଷା କରିଛନ୍ତି ଶହ ଶହ ଗାଡ଼ି। ଏଇ ଯୋଉ କ୍ରିକେଟ ପ୍ରେମୀ ମାନେ ସେମାନଙ୍କର ନିଜସ୍ୱ ମନପସନ୍ଦର କ୍ରିକେଟର ସେମାନଙ୍କ ଫଟୋ ଉଠାଉଛନ୍ତି। ଜଣେ ମ୍ୟାଡମ ଦେଖୁଛନ୍ତି, କାର ଉପରେ ରହିକି ଫଟୋ ଉଠାଉଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡମ, କେତେ ସମୟ ଧରିକି ଟ୍ରାଫିକରେ ପଡିଛନ୍ତି?
ଓକେ, ଆଲୋକ, କିଛି ଅପଡେଟ୍ ଆପଣଙ୍କ ପାଖରେ ରହିଛି କି? ନିରଞ୍ଜନ ତ ଯାହା ସୂଚନା ଦଉଥିଲେ, ବର୍ତ୍ତମାନ କାର୍କେଟ ଚାଲିଛି।
କାର୍କେଟ ଅତିକ୍ରମ କରିସାରିଛି, ଜୟଦେବ ବିହାର ଅତିକ୍ରମ କରିସାରିଛି। କଡା ସୁରକ୍ଷା ଭିତରେ କାର୍କେଟକୁ ବର୍ତ୍ତମାନ ନିଆଯାଇଛି। ଖେଳାଳିମାନେ ଏଠୁ ସିଧାସଳଖ ଯିବେ ବାରବାଟୀକୁ ଏବଂ ସେଠି ଅଭ୍ୟାସ ମ୍ୟାଚ୍ କରିବେ ଏବଂ ଅଭ୍ୟାସ ସରିଲା ପରେ ସେମାନେ ପୁଣି ଫେରିବେ। କଥା ହଉଛି, କାର୍କେଟ ଯେତେବେଳେ ଯିବ ସେତେବେଳେ ରୁଟ୍ ଲାଇନିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି, କାହିଁକି ନା କାର୍କେଟ ସାମ୍ନାରେ କେହି ଯେମିତି ନ ଆସନ୍ତି ବା କାର୍କେଟ ଅତିକ୍ରମ କଲାବେଳେ ଯେମିତି କିଛି ଅସୁବିଧା ନ ହୁଏ। ତେଣୁ ରୁଟ୍ ଲାଇନିଂକୁ ଅଧିକ ଗୁରୁତ୍ୱ ଦଉଛି ପୁଲିସ, ଅଧିକ ଗୁରୁତ୍ୱ ଦଉଛି। ତେଣୁ କାର୍କେଟ ଗଲାବେଳେ ଏସଓଜିର ଟାକ୍ଟିକାଲ ୟୁନିଟ୍ ମଧ୍ୟ ତାଙ୍କ ସହିତ ରହୁଛି, କାରଣ କିଛି ଯଦି ଅପ୍ରୀତିକର ଘଟଣା ଘଟେ ସେଥିପାଇଁ ଗୁରୁତ୍ୱ ଦିଆଯାଉଛି କି ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦଉଛନ୍ତି। ଏବଂ ରୁଟ୍ ଲାଇନିଂ ସମୟରେ ଦୁଇ ସାଇଡରେ ବ୍ୟାରିକେଟିଂ ଅନେକ ଅନେକ ଜାଗାରେ ରହୁଛି, କେତେ ଗୁଡ଼ିଏ ଜାଗାରେ ପୁଲିସର ମୁତୟନ ମଧ୍ୟ ରହୁଛି ଏବଂ ରୁଫ ଟପ୍ର ସିକ୍ୟୁରିଟି ମଧ୍ୟ କେତେ ଗୁଡ଼ିଏ ଜାଗାରେ ରହିଥିବା ପୁଲିସ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ତେଣୁ 21 ପ୍ଲାଟୁନ ପୁଲିସ ଫୋର୍ସ ତ ମୁତୟନ ରହୁଛନ୍ତି, କିନ୍ତୁ ଯେମିତି ଯେହେତୁ ଟ୍ରାନଜିଟ୍ ଟାଇମ୍, ଯୋଉଟା ଅଭ୍ୟାସ ଟାଇମ୍ କୁହାଯାଉଛି, ଏଭଳି ସେମିତି କିଛି ଅପ୍ରୀତିକର ଘଟଣା ନ ଘଟୁ ସେଥିପାଇଁ ଅଧିକ ପୁଲିସ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି, ବିଶେଷ କରି କାର୍କେଟ ଯାତାୟାତ ସମୟରେ। ତେଣୁ ଇଏ ତ ସାଉଥ ଆଫ୍ରିକାର ଟିମ୍ ଗଲେ ଏବଂ ତାଙ୍କୁ କଡା ସୁରକ୍ଷାରେ ନିଆଗଲା।